ହାଏ, ମୁଁ ପଞ୍ଚାନନ ସାହୁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍। ଦେଖନ୍ତୁ, ଏଇଟା ଗୋଟେ ଆସିଛି ପାର୍ସଲ। କ'ଣ ଆସିଛି ଦେଖିବା। ଏଇଟା ମୋ ସାଙ୍ଗ ଜଣେ ମଗେଇଛନ୍ତି। ଏଇଟା ଆସିଛି ଗୋଟେ ପାର୍ସଲ, ଦେଖିବା କ'ଣ ଏଇ ଭିତରେ ଅଛି। ଆମେ ବର୍ତ୍ତମାନ ଏଇଟାକୁ ଅନବକ୍ସିଂ କରିବାକୁ ଯାଉଛୁ। ଏଇଟା କ'ଣ ଗୋଟେ ମଗେଇଛନ୍ତି ମୋ ସାଙ୍ଗ ଜଣେ, ଦେଖିବା ଏଇ ଭିତରେ କ'ଣଟା ଅଛି। ବହୁତ ଦିନ ଆମେ ୱେଟ୍ କରିଥିଲୁ, ଏଇ ଜିନିଷଟା ଆସିବାର ଥିଲା। ମୋ ସାଙ୍ଗ ଜଣେ ମୋତେ କହିକି ଯାଇଥିଲେ ଏଇ ପାର୍ସଲଟା ତାଙ୍କର ରଖିଦେଇଥିବ, ସିଏ ତ ନାହାନ୍ତି। ଏଇଟା ଆମେ ଫାଡ଼ିକି ଦେଖୁଛୁ କ'ଣ ଆସିଲେ ସେ ଗାଳି ଦେବେ, କ'ଣ କରିବ କେଜାଣି। ଆମେ ଦେଖିସାରୁ ତାପରେ। ଏଇଟା ବର୍ତ୍ତମାନ ପୁରା ଓପନ୍ ହେଇଗଲା, ଦେଖିବା କ'ଣ ଅଛି ଭିତରେ। ୱାଓ, ଏଇଟା କେତେ ବଢ଼ିଆ ଜିନିଷଟେ ଲାଗୁଛି। କ'ଣ ଗୋଟେ ଅଛି ସେଇ ଭିତରେ, ଦେଖିବା କ'ଣଟା ସେଇଟା। ଓ, କେତେ ଓଜନ, ବହୁତ ଓଜନ। ଏଇଟା ଦେଖନ୍ତୁ, ଏଇ ଜିନିଷଟା କ'ଣ ହେଇଥାଇପାରେ ଆପଣମାନେ କମେଣ୍ଟ କରିକି ମୋତେ ଜଣାନ୍ତୁ। ଠିକ୍ ଅଛି, ମୁଁ ଦେଖୁଛି ଏଇଟା ଖୋଲିକି କ'ଣଟା ସେଇଟା ଆସିଛି। ବହୁତ ଓଜନ ତ ଜଣାପଡ଼ୁଛି। ହଉ, ଏଇଟା କ'ଣ ଗୋଟେ ଅଛି, ଗୋଟେ ପ୍ଲାଷ୍ଟିକ୍ ଭିତରେ ରଖା ହେଇଛି। ଦେଖିବା କ'ଣଟା ସେଇଟା। କ'ଣ ତାର ଭଳିଆ ଗୋଟେ ଜଣାପଡ଼ୁଛି, ବୋଧେ ଗୋଟେ ଚାର୍ଜର ପଏଣ୍ଟ ହେଇଛି ଏଇଟା, ଡାଟା କେବଲ୍ ନା କ'ଣ। ଏଇଟା ଗୋଟେ ଚାର୍ଜିଂ ପଏଣ୍ଟ। ଦେଖନ୍ତୁ, ଏଇଟା ହେଉଛି ପ୍ରକୃତରେ ଗୋଟେ ୱେଟ୍ ମେସିନ୍। ଏଇଟା ଆସିଛି, କ'ଣ କେମିତି କାମ କରୁଛି ବର୍ତ୍ତମାନ ଦେଖିବା। ଏଇଟା ଗୋଟେ ଚାର୍ଜର ଆସିଛି ବୋଧେ, ଏଇ ଭିତରେ ବୋଧେ ବ୍ୟାଟେରୀ ଲାଗିଛି, ସେଇଟା ରିଚାର୍ଜେବଲ୍ ବ୍ୟାଟେରୀ ଅଛି। ଏଇଟା ଚାର୍ଜ କରାହେବ, ତାପରେ ସେଥିରେ ମେଜରମେଣ୍ଟ କରାଯିବ। ଏଇଟା ତା ଗୋଡ଼ ଗୁଡ଼ାକ ଦେଖିବା, ଏଗୁଡ଼ାକ ଲଗେଇ ସାରିଲା ପରେ କ'ଣ କେମିତି ମେସିନ୍ କାମ କରୁଛି, ଚାର୍ଜ ଅଛି ନା ନାହିଁ, ନହେଲେ ଟିକେ ଚାର୍ଜ କରିବାକୁ ତାପରେ ଦେଖିବା ଏଇଟା କ'ଣ କେମିତି କାମ କରୁଛି। ଷ୍ଟାଣ୍ଡ ଆସିଛି, ଏଇଟା ଏଇ ଜାଗାରେ ଲାଗିବ। ଏଠି ନଟ୍ ବୋଲ୍ଟ ସିଷ୍ଟମ୍ ଅଛି। ଆମ ପାଖରେ ତାର କୋଇ କିଛି ପ୍ରପର ରେଞ୍ଚି ନାହିଁ, ତେଣୁ ଆମେ ଏଇଟାକୁ ଫିଟିଂ କରିପାରୁନୁ। ତ ଏଇଟା ଦେଖିବା ପରେ ଫିଟିଂ କରିବା। ଏବେ ମେସିନ୍ କାମ କରୁଛି କି ନାହିଁ ଦେଖିବା। ତାର ସୁଇଚ୍ ଫୁଇଚ୍ କ'ଣ କେଉଁଠି ଅଛି? ହଁ, ଏଇଠି ଗୋଟେ ପାୱାର ସୁଇଚ୍ ତାର ଅଛି। ଏଇଟା ଗୋଟେ ଚାର୍ଜିଂ ପଏଣ୍ଟ ଅଛି। ଏଇଟା ବୋଧେ ଏଇଠି ଲାଗିବ। ଦେଖିବା, ଲଗେଇ ଦେଖିବା କ'ଣ କେମିତି ଲାଗୁଛି କି ନାହିଁ। ଲାଗିଗଲା, ଯାହା ହଉ। ଏଇଠି ଗୋଟେ ସୁଇଚ୍ ଅଛି, ଦେଖିବା। ଏଇଟା ଗୋଟେ ସୁଇଚ୍ ଅଛି ତାର ପାୱାର ସୁଇଚ୍। ଦେଖିବା ଏଇଟାକୁ ଅନ୍ କଲେ କ'ଣ କେମିତି ହେଉଛି। ଅନ୍ ହେଇଗଲା ସୁଇଚ୍। ଦେଖିବା କ'ଣ କେମିତି ହେଉଛି, ତାର କାମ ଠିକ୍ଠାକ୍ କରୁଛି ନା ନାହିଁ। ଆଡ଼ଜଷ୍ଟେବଲ୍ ସୁଇଚ୍ ଅଛି, ଯଦି କିଛି ଏକ୍ସଟ୍ରା ଥାଏ ଆଡ଼୍ କରିବା ପାଇଁ ତ ଏଇଟାକୁ ଆଡ଼ଜଷ୍ଟ କରିକି ଜିରୋ କରିବାକୁ ପଡ଼ିବ। ଯଦି ମେଜରମେଣ୍ଟ ମିସିଂ ଥାଏ ତାହେଲେ ଦେଖନ୍ତୁ, ବର୍ତ୍ତମାନ ମେଜରମେଣ୍ଟ ମିସିଂ ଅଛି, ତ ଜିରୋ କରିବାକୁ ହେଲେ ଏଇ ସୁଇଚ୍କୁ ଆଡ଼ଜଷ୍ଟ କଲେ ଏଇଟା ଜିରୋ ହେଇଯିବ। ଜିରୋ ହେଇଗଲା। ବର୍ତ୍ତମାନ ଦେଖନ୍ତୁ, ଏଇଟା ମାଇନସ୍ରେ ଅଛି, ମାଇନସ୍ ହେଇଯାଇଛି। ବର୍ତ୍ତମାନ ଏଇଟା ଆଡ଼ଜଷ୍ଟ କରିଦେଲେ ଜିରୋ ହେଇଯିବ। ବର୍ତ୍ତମାନ ଚାର୍ଜ ଅଛି ନାହିଁ ଦେଖିବା। ଏଇଟା ଲଗେଇବା, ଦେଖିବା କ'ଣ କେମିତି। ଏଇଟା ପୁରା ଲାଗିଗଲା। ବର୍ତ୍ତମାନ ଦେଖିବା ଆମେ ପାୱାର ସୁଇଚ୍ ଦେଇକି ସୁଇଚ୍ ଅନ୍ କଲେ ଏଇଟା ଗୋଟେ ପାୱାର ଇଣ୍ଡିକେଟର ଅଛି, ତ ଏଇଟା କନଫର୍ମ ଜାଣିପାରିବେ ଆପଣମାନେ ଏଇଟା ଚାର୍ଜ ହେଉଛି ବୋଲି। ଏଇଟା ବର୍ତ୍ତମାନ ଆମର ଅନବକ୍ସିଂ ଚାର୍ଜ ସରିଯାଇଛି। ବର୍ତ୍ତମାନ ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହାର ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ପାଖକୁ ସମସ୍ତ ଭିଡ଼ିଓ ସର୍ବପ୍ରଥମେ ଆସିପାରିବ। ଏଇଟା ବର୍ତ୍ତମାନ ଅନବକ୍ସିଂ ସରିଯାଇଛି। ଏଇଟା ହେଉଛି ଗୋଟେ ୱେଟ୍ ମେଜରମେଣ୍ଟ ମେସିନ୍। ତ ଏଇଟା ନେକ୍ସଟ ଭିଡ଼ିଓରେ ଆମେ ଦେଖିବା କ'ଣ କେମିତି ଏଇଟା ଓଜନ କରାହୁଏ। ଏଥିରେ ଧାନ, ଗହମ, ଚାଉଳ ହାର୍ଡ଼ଲି 1.5 କୁଇଣ୍ଟାଲ ୟାର କାପାସିଟି ଅଛି। ସେଇ କାପାସିଟି ଭିତରେ ଯାହା କିଛି ଓଜନ କରିପାରିବେ, ହେଇପାରିବ। Thank you, take care.